Good evening everyone. ଆଜି ହେଉଛି 10 ମାର୍ଚ୍ଚ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ମିଳିବ ଟଙ୍କା, ଏଲପିଜି ଗ୍ୟାସ୍, ଇ ଶ୍ରମ କାର୍ଡ, ପେନସନ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ଭାବେ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ, କାରଣ ଆଗାମୀରେ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଗରିବ ହିତଗ୍ରାହୀଙ୍କୁ ନେଇ ଏବେ ଖାଉଟି ଅଧିକାରୀ କଲେ ବଡ଼ ଘୋଷଣା। ରାଜ୍ୟରେ ଖାଉଟି ଓ ଯୋଗାଣ ବିଭାଗ ପକ୍ଷ ତରଫରୁ ଏବେ ପ୍ରସ୍ତାବରେ ଏବେ ବଡ଼ ଘୋଷଣା କରିଛନ୍ତି। ଏଣିକି ଏବେ କ୍ୱିଣ୍ଟାଲ ଡିଲରଙ୍କ ଆଉ ଏକ ବର୍ଷ ପାଇଁ ସମୟ ସୀମା ବଢ଼ାଇ ଦିଆଯାଇଛି। ସୂଚନା ଅନୁସାରେ, କାରଣ ସେମାନଙ୍କୁ ଦିଆଯାଉଥିବା ଏବେ ଲାଇସେନ୍ସରେ ସମୟ ଚଳିତ ମାର୍ଚ୍ଚ 31 ତାରିଖରେ ଶେଷ ହୋଇଥିଲା। ସମସ୍ତ ବଣ୍ଟନରେ ଅସୁବିଧା ନ ହେବା ପାଇଁ ରାଜ୍ୟ ସରକାର ଏହି ସମୟକୁ ଆଉ ଏକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଗରିବଙ୍କୁ ଏବେ ଚାଉଳ 5 କେଜି କାଟି ଦେଇଛନ୍ତି ନବୀନ। ସୂଚନା ଅନୁସାରେ, ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରରେ ଉପହାର ଉପରେ ବସିଛନ୍ତି। 5 କେଜି ଚାଉଳ ବନ୍ଦ କରିବା ଏବଂ ଏଲପିଜି ଦରକୁ ନେଇ ମୁଖ୍ୟମନ୍ତ୍ରୀ ସିଧାସଳଖ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ବିଜୁ ମହିଳା ଜନତା ଦଳ ସଭାପତି ସ୍ନେହକୁ ନେଇ ଏବେ ଜରିଆରେ ଦକ୍ଷତା ବିଜେଡି ଯୁବ ଜନତା ଦଳ ରାଜ୍ୟରେ କାର୍ଯ୍ୟାନୁଷ୍ଠାନକୁ ବିଶ୍ୱ ମହାବିଦ୍ୟାଳୟ ଉପରେ ଏବେ ବୁଧବାର ଅନୁଷ୍ଠିତ ସମାବେଶରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ସମସ୍ତ ବଡ଼ ବିଜେପିର ଲକ୍ଷ ଲକ୍ଷ ମହିଳା ସ୍ଥଳରେ ଶୁଭେଚ୍ଛା ଦେଇଛନ୍ତି। ତେବେ ସୂଚନା ଅନୁସାରେ, ଗରିବ ଚାଉଳକୁ ନେଇ 5 କେଜି ରାସନ କଟାଯାଇଛି ଏବଂ ଏଲପିଜି ଗ୍ୟାସର ଦାମ କମିବାକୁ ନେଇ ଏବେ ଘୋଷଣା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସରକାରୀ ଚାକିରିଆ ପାଇଁ ଖୁସି ଖବର। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଏବେ ବଡ଼ ଘୋଷଣା କରିଛନ୍ତି। ମହଙ୍ଗା ଭତ୍ତା ଡିଏକୁ ଘୋଷଣା କରିଛନ୍ତି। ହୋଲି ଅବସର ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ଉପହାର ଦେଇଛନ୍ତି। କର୍ମଚାରୀମାନେ ଏବେ ସ୍ୱତନ୍ତ୍ର ଫେସଲାବରେ ଏବେ ଆଡ଼ଭାନ୍ସ ସ୍କିମ୍ରେ ଦେବାକୁ ଯାଉଛନ୍ତି। ସରକାର ଘୋଷଣା କରିଛନ୍ତି, ଯେଉଁଥିରେ କି ସରକାରୀ କର୍ମଚାରୀମାନେ 10,000 ଟଙ୍କା ପାଇବେ। ଅର୍ଥାତ୍ ଏହି ଅବସରରେ ସରକାର କର୍ମଚାରୀ ତରଫରୁ 10,000 ଟଙ୍କା ଏବେ ଗଭର୍ଣ୍ଣମେଣ୍ଟ ସରକାର ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ଭାରତରେ ପ୍ରଥମ ଥର ପାଇଁ H3N2 ଏବେ ଇନଫେକ୍ସନ ଏକ ନୂଆ ଭାଇରସ ଆସୁଛି। ମୃତ୍ୟୁରେ ଏବେ ହରିୟାଣା ଓ କର୍ଣ୍ଣାଟକରେ ଦୁଇ ଜଣ ବ୍ୟକ୍ତି ମୃତ୍ୟୁକୁ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ସୂଚନା ଅନୁସାରେ, ପ୍ରଥମ ଥର ପାଇଁ ଏବେ ମୃତ୍ୟୁରେ ଏବେ କ୍ରାୟ ଘଟିଛି, ଯାହା ରୋଗର ଏକ ନାମ ରଖାଯାଇଛି H3N2ରେ ଏବେ ଇନଫେକ୍ସନ ଏଞ୍ଜର। ଏବେ ଭାରତରେ ପ୍ରଥମ ଥର ପାଇଁ ଏହି ଭାଇରସ ସୂଚନା ଦେଇଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ମେଟ୍ରିକ ପରୀକ୍ଷା 2023 ପ୍ରଥମ ଦିନ ପରୀକ୍ଷା କେନ୍ଦ୍ରରେ ପରିଦର୍ଶନ କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଓଡ଼ିଶାରେ ଶୁକ୍ରବାର ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ରାଜ୍ୟରେ ମୋଟ 3218ଟି କେନ୍ଦ୍ରରେ ପରୀକ୍ଷା ଦେଇ ଛାତ୍ରଛାତ୍ରୀ ଦେଉଛନ୍ତି। ପ୍ରଥମ ଦିନରେ ଓଡ଼ିଶା ସ୍କୁଲରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କେନ୍ଦ୍ରରେ ଏବେ ପରିଦର୍ଶନରେ ଦର୍ଶନ ଦେଇଛନ୍ତି। ତେବେ ଭୁବନେଶ୍ୱରରେ 100 ସମେତ 80 ହାଇସ୍କୁଲରେ ଏବେ ପୁରୀ କେନ୍ଦ୍ରରେ ବୁଲୁଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଆସିଲା, ନବଙ୍କ ଝିଅଙ୍କୁ ଲୁଟି ନେଲେ। ସାଇବର ଠକେଇ ଶିକାର ହେଲେ ନବ ଦାସଙ୍କ ଝିଅ ଦୀପାଲି। ଖାଲି କରିଦେଲେ ପୁରା ଆକାଉଣ୍ଟ। ଦୀପାଲି ଦାସଙ୍କ ଏହି ସାଇବର ଫ୍ରଡକୁ ନେଇ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର ଆସିଲା, ସୁନା ଗହଣା ଉପରେ ଏବେ ବାଧ୍ୟମୂଳକ ରହିବ HUIDର ନମ୍ବର। କେବଳ ହୋଲମାର୍କ ନୁହେଁ ଏବଂ ଅଳଙ୍କାର ଉପରେ ରହିବ HUID number. ପୁରୁଣା ଗହଣାକୁ ନେଇ ଏବେ ସରକାର ଦେଲେ ଏହି ନିର୍ଦ୍ଦେଶ। ପରବର୍ତ୍ତୀ ଖବର ଆସିଲା, ପାଣିପାଗ ବିଭାଗ ପକ୍ଷରୁ ଏବେ ବଡ଼ ଘୋଷଣା କରିଛନ୍ତି। ପଶ୍ଚିମ ଝଡ଼ ପ୍ରଭାବରେ ଉପକୂଳ ଓ ଏହାରି ଭିତରେ ଅଞ୍ଚଳରେ 2 କିଲୋମିଟର ପବନ ହୋଇପାରେ ଏବଂ ପଶ୍ଚିମବଙ୍ଗ ଝଡ଼ର ମେଘୁଆ ପାଗ ରହିବ। ଏହା କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ଦେଇ ପାଣିପାଗ ବିଭାଗ ପକ୍ଷରୁ ଏବେ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି।
କାରଣ ସମସ୍ତ କେଉଁଝର, ମୟୂରଭଞ୍ଜ, ଅନୁଗୋଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳ ଆଦି ଜିଲ୍ଲାରେ ହାଲକା ବର୍ଷା ହୋଇପାରେ। ପରବର୍ତ୍ତୀ ଖବର ଆସିଲା ଏବେ ମୋବାଇଲ ୟୁଜର୍ସଙ୍କ ପାଇଁ ଖୁସି ଖବର। ନେଟଫ୍ଲିକ୍ସର ହୋଲି ଅଫର ଦେଲା ମାଗଣା। ସୂଚନା ଅନୁସାରେ ନେଟଫ୍ଲିକ୍ସର ହୋଲି ଅଫର ରହିଛି ମୋବାଇଲ ୟୁଜରଙ୍କ ପାଇଁ। ମାଗଣା ସବସ୍କ୍ରିପସନ୍ ପାଇଁ ଗୋଟିଏ କାମ କରିବାକୁ ପଡ଼ିବ, ଯାହା ନେଟଫ୍ଲିକ୍ସ, ଆମାଜନ ପ୍ରାଇମରେ ଏବେ ଭିଡ଼ିଓ ଦେଖିବା ପାଇଁ କିନ୍ତୁ ଆପଣଙ୍କୁ 300 MB ଏଥିରେ ଡାଟା ଆପଣମାନଙ୍କୁ ପାଇପାରିବେ। ଏହା ଦିଗରେ ଆପ୍ଲିକେସନ୍ ଥ୍ରୁରେ ଏସବୁ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଆସନ୍ତା 10 ତାରିଖରେ ରାଉରକେଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଏବେ ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ଭାବେ ଯୋଗ ଦେବେ ନବୀନ ପଟ୍ଟନାୟକ। ଏହା ସହିତ ପ୍ରାୟ 126 କୋଟି ଟଙ୍କା ବ୍ୟୟଗଠନ ଭାବରେ ଘୋଷଣା କରିବେ, ଯେଉଁଥିରେ କି ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ନିୟମିତ ହୋଇଥିବା ହକି ତାଲିମ କେନ୍ଦ୍ରରେ ଏବେ ଅଷ୍ଟ୍ରେଲିଆ ଟିମ୍ ଷ୍ଟାଡିୟମରେ ଉଦ୍ଘାଟନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ସମ୍ବଲପୁର ଏସ୍ପି କହିଲେ ହତ୍ୟା ନୁହେଁ। ସୂଚନା ଅନୁସାରେ ଏବେ ଛାତ୍ର ମୃତ୍ୟୁକୁ ନେଇ ସମ୍ବଲପୁର ଏସ୍ପି ହିଁ ଗଙ୍ଗାଧର ପ୍ରତିକ୍ରିୟାରେ ଛାତ୍ରୀ ଚିନ୍ମୟଙ୍କ ମୃତ୍ୟୁ ମରଣ ନୁହେଁ ବୋଲି କହିଲେ ଏସ୍ପି। ପ୍ରାଥମିକ ତଦନ୍ତ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆତ୍ମହତ୍ୟା ବୋଲି ସନ୍ଦେହରେ ଏବେ ଅଧିକ ତଦନ୍ତ ଜାରି ରହିଛି। ତେବେ ସମସ୍ତେ ଶୀଘ୍ରଗ୍ରତ ଥିବାରୁ ପ୍ରାଥମିକ ସ୍ତରରେ ଜଣାପଡ଼ିଥିବାର ଏହି ସୂଚନା ଦେଇଛନ୍ତି ପୋଲିସ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆରମ୍ଭ ହେଲା ନିଟ୍ ପଞ୍ଜୀକରଣ। ସୂଚନା ଅନୁସାରେ ଅନଲାଇନ ମାଧ୍ୟମରେ ପଞ୍ଜୀକରଣ କରିପାରିବେ ନିଟ୍ ୟୁଜିସି ପରୀକ୍ଷା ପ୍ରାର୍ଥୀମାନେ। 2023 ପର୍ଯ୍ୟନ୍ତ ଆବେଦନ କରିବା ପାଇଁ ଚାହୁଁଥିଲେ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ଆରମ୍ଭ 6 ମାର୍ଚ୍ଚ 2023ରୁ ଆରମ୍ଭ ହୋଇ ଶେଷ ତାରିଖ 6 ଏପ୍ରିଲ ପର୍ଯ୍ୟନ୍ତ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ ୱେବସାଇଟ୍ ମାଧ୍ୟମରେ। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ଏବେ ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ହୋଲିରେ ଟ୍ରେନ୍ ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଏବେ 196ଟି ଟ୍ରେନ୍ ସ୍ୱତନ୍ତ୍ର ବାତିଲ କରିଥିବାର ସୂଚନା ମିଳିଛି। ତେବେ ହୋଲି ସମୟ ପୂର୍ବରୁ ଆପଣମାନେ ନିକଟସ୍ଥମ ଘରକୁ ଆସିପାରିବେ, ନହେଲେ ହୋଲି ଦିନ 196ଟି ସ୍ୱତନ୍ତ୍ର ଟ୍ରେନ୍ ଏବେ ବନ୍ଦ କରିଥିବାକୁ ନେଇ ଘୋଷଣା ମିଳିଛି। ତେବେ ସ୍ଥାନାନ୍ତରକୁ ଯାତ୍ରୀମାନଙ୍କ ପାଇଁ ଅନୁରୋଧ କରାଯାଇଛି। ଚାର୍ଟିଂ ନେଇ ଆପଣମାନେ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ।
ପ୍ଲାଷ୍ଟିକ ଚାଉଳକୁ ନେଇ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅନୁସାରେ ରାଜ୍ୟରେ ବଣ୍ଟନ ହେଉଥିବା ପିଡିଏସ୍ର ଚାଉଳ ଅପରିଚୟକୁ ନେଇ ଏବେ ତଦନ୍ତ କରାଯିବ। ଚାଉଳ ବଣ୍ଟନ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଦକ୍ଷତା ବିଭାଗ ଅନୁଯାୟୀ ମାଗଣାରେ ଏବେ ଚାଉଳ ଯୋଗାଇ ଦେଉଥିବା ଆଜି କେନ୍ଦ୍ର ଖାଉଟି ଅଧିକାରୀଙ୍କ ଉପରେ ଏବେ ଭାରି ପଡ଼ିଛି। କାରଣ ପ୍ଲାଷ୍ଟିକ ଚାଉଳକୁ ନେଇ ଏବେ ସୂଚନା ମିଳିଛି, ଅଧିକାରୀମାନେ ଦେଇଛନ୍ତି। ତେବେ ମାଗଣା ଚାଉଳ 5 କେଜି ଚାଉଳକୁ ନେଇ ଏବେ ମୁଣ୍ଡ ପିଛା ଖାଉଟି ଅଧିକାରୀମାନେ ଏବେ ବଡ଼ ଘୋଷଣା କରିଛନ୍ତି ଏବଂ କେନ୍ଦ୍ର ପାଖକୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ହୋଲି ପୂର୍ବରୁ 400ରୁ ଅଧିକ ଟ୍ରେନ୍ ବନ୍ଦ କରାଯିବ ବୋଲି ଭାରତୀୟ ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ଭାରତୀୟ ରେଳ ବିଭାଗ ପକ୍ଷରୁ ସୋମବାର ହୋଲି ପୂର୍ବରୁ 400ରୁ ଅଧିକ ଟ୍ରେନ୍ ରୁଦ୍ଧ ଦେଇପାରେ, ଯେଉଁଗୁଡ଼ିକ ମଧ୍ୟରୁ ଏମିତି 400ରୁ ଅଧିକ ଟ୍ରେନ୍ ରୁଦ୍ଧ ହେବାର ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଓ ଉତ୍ତରପ୍ରଦେଶର ଲୋକଙ୍କ ସମସ୍ୟା ବଢ଼ିଯାଇଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଆସନ୍ତାକାଲି ଯୁକ୍ତ 2 ପରୀକ୍ଷା, ଆନ୍ଦୋଳନରେ ବସିଛନ୍ତି 672 ଏବେ ଶିକ୍ଷକ। ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କୁ ନେଇ ଏବେ ବଡ଼ ଖବର ଆସିଯାଇଛି। ଅପରାଂଶ ନିଜ ଦାବି ପୂରଣ କରିବା ପାଇଁ ଆନ୍ଦୋଳନରେ ବସିଛନ୍ତି ଶିକ୍ଷକ। ସମାନ ଗ୍ରେଡର ଏବେ ସମାନ ଦରମାକୁ ନେଇ ସମସ୍ତଙ୍କୁ ପେନସନ ଓ ଗ୍ରାଜୁଏସନ ଆଦି ଦାବି କରି 622ଟି ଯୁକ୍ତ 2 ଓ ଯୁକ୍ତ 3 ବେସରକାରୀ କଲେଜ ଉପଯୁକ୍ତ ମାନେ କାର୍ଯ୍ୟକାରୀ ସଂଘ 2 ସପ୍ତାହ ହେବ ଅଧୀନକୁ ନେଇ ଏବେ ଜାରି କରି ଆନ୍ଦୋଳନରେ ବସିଛନ୍ତି। ପରବର୍ତ୍ତୀ ଖବର ଆସିଲା, ବର ଓ କନ୍ୟାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁସାରେ ତ ବରଯାତ୍ରୀ ମୋ ଭାଇକୁ ମାରିଲେ।
ମୁଁ ତୋତେ ବାହା ହେବିନି। ଏମିତି କହି ବେଦୀରୁ ଉଠିଗଲା କନ୍ୟା, ଶିଶୁପାଳ ହେଲେ ବର। ସୂଚନା ଅନୁସାରେ ଏଇଭଳି କିଛି ଭିଡିଓ ଏକ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର ଆସିଲା, ବୃଦ୍ଧାଶ୍ରମୀୟ ଲୋକଙ୍କୁ ଏବେ ମାର ଅନ୍ତିମ ସମୟରେ 50 ଲକ୍ଷ ଟଙ୍କା ମିଳିବ। ସୂଚନା ଅନୁସାରେ ବୃଦ୍ଧା ପିତାମାତାଙ୍କ ପାଇଁ ସେବା କରି ସେମାନେ 50 ଲକ୍ଷ ଟଙ୍କା ପାଇପାରିବେ।